ବାହାଘର ପରେ ପ୍ରଥମ ଥର ପାଇଁ ଚିକୁଙ୍କ ଜନ୍ମଦିନ ପାଳନ କଲେ ମୋନାଲିସା। ଆଉ ଏହି ଜନ୍ମଦିନରେ ଚିକୁକୁ ଡାଇମଣ୍ଡ ରିଙ୍ଗ ଗିଫ୍ଟ ଦେଇଥିବାର ନଜର ଆସିଛନ୍ତି ମୋନାଲିସା। ତ ଆପଣମାନେ ମୋନାଲିସାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରଥମେ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ପାଖାପାଖି 2ରୁ 3 ବର୍ଷ ଧରି ସେ ଟିଭି ପରଦାରେ କାମ କରୁଛନ୍ତି। ହେଲେ ଗତ 2-3 ବର୍ଷ ହେବ ସେ ଆଉ ଟିଭି ପରଦାରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ସେ ଏବେ ଯାତ୍ରା ଜଗତରେ ଜବରଦସ୍ତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଯାତ୍ରା ପାର୍ଟିରେ ଚିକୁଙ୍କ ସହିତ ସେ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଅଭିନୟ କରନ୍ତି। ଆଉ ସୁଟିଂ ସେଟ୍ରୁ ହିଁ ସେ ଚିକୁଙ୍କୁ ଭଲ ପାଇ ବିବାହ କରିନେଇଛନ୍ତି। ଚିକୁ ଆଉ ମୋନାଲିସାଙ୍କ ବାହାଘରକୁ ଏବେ ପ୍ରାୟ 3ରୁ 4 ମାସ ସମୟ ହୋଇଯାଇଛି। ଆଉ ବାହାଘର ପରେ ଏବେ ପ୍ରଥମ ଥର ପାଇଁ ଚିକୁଙ୍କ ଜନ୍ମଦିନଟିକୁ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ମୋନାଲିସା। ତାହେଲେ ଚିକୁ କହିଛନ୍ତି କି ସେ ତାଙ୍କ ଜନ୍ମଦିନ ବହୁତ ସ୍ପେଶିଆଲ ଢଙ୍ଗରେ ପାଳନ କରିଛନ୍ତି ମୋନାଲିସା, ତେଣୁକରି ସେ ବହୁତ ଖୁସି ଅଛନ୍ତି। ଆଉ ମୋନାଲିସା ଚିକୁକୁ ଗୋଟିଏ ଡାଇମଣ୍ଡ ରିଙ୍ଗ ଗିଫ୍ଟ ଦେଇଥିବାର ନଜର ଆସିଛନ୍ତି। ତାହେଲେ ମୋନାଲିସା ଏବେ ଯାତ୍ରା ଜଗତରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ମୋନାଲିସା ଏବେ ଯାତ୍ରା ଜଗତରେ ଗୋଟିଏ ରାତିକୁ ପାଖାପାଖି 50,000 ଟଙ୍କା ନେଉଥିବାର ନଜର ଆସିଛନ୍ତି। ଏହା ସହିତ ମାସିକ ସେ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଇନକମ୍ କରୁଥିବାର ଦେଖିବାକୁ ମିଳିଛି। ତ ମୋନାଲିସା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଥିଲେ, ଯାହାକି ତାଙ୍କୁ ଯାତ୍ରା ଜଗତରେ ମାଇଲେଜ ଦେବା ପାଇଁ ସହଜ ହୋଇଥିଲା। ଆଉ ଏବେ ବାହାଘର ପରେ ଯାତ୍ରା ପାର୍ଟିରେ ସ୍ୱାମୀ ଆଉ ସ୍ତ୍ରୀ ଚିକୁ ଆଉ ମୋନାଲିସା ଦୁହେଁ ଏକାଠି ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନାଲିସା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।